ଭାଇ ଅଫେରା ରାଇଜକୁ ଯିବା ପରେ ଭାଉଜଙ୍କ ହାତ ଧରିଲେ ଦିଅର। ପ୍ରେମ କରି ବିବାହ କରିଥିଲେ। ସୁଖର ସଂସାର ଚାଲୁଥିବା ବେଳେ ଅକାଳେ ଚାଲିଗଲେ ସ୍ୱାମୀ। ଆଉ ଅସହାୟ ହୋଇପଡ଼ିଥିଲେ ପ୍ରେମିକାର ପତ୍ନୀ ବନିଥିବା କାଜଲ ସେଠୀ। ତାଙ୍କର ଏ ଦୁଃଖ ଦେଖିପାରିଲେ ନାହିଁ ଶାଶୁ ଏବଂ ଶ୍ୱଶୁର। ଆବୁଧାବିରେ ଚାକିରି କରୁଥିବା ସାନ ପୁଅକୁ ଡାକି ତାଙ୍କ ସହ ବାହାଘର କରାଇଲେ, ସିନ୍ଦୁର ଦେଲେ ଦିଅର। ଆଜି ଏପରି ଖବର ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର କୁମ୍ଭାରଟଙ୍କା ଗ୍ରାମରୁ। 6 ବର୍ଷ ତଳେ ଆଳି ବ୍ଲକ କୁମ୍ଭାରଟଙ୍କା ଗାଁର ପୁରୁଷୋତ୍ତମ ସେଠୀଙ୍କ ବଡ଼ ପୁଅ ସୁନୀଲ ସେଠୀ ସେହି ଗାଁର କାଜଲ ସେଠୀଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ସୁନୀଲ ନିଜ କାମରେ ବ୍ୟସ୍ତ ହୋଇଗଲେ ଏବଂ କାଜଲ ଶାଶୁ ଶ୍ୱଶୁର ଏବଂ ଘର କାମରେ ନିଜକୁ ନିୟୋଜିତ କରୁଥିଲେ। ବେଶ ହସଖୁସିରେ ଚାଲିଥିଲା ପାରିବାରିକ ସଂସାର ରଥ। ପରେ ମା ହେଲେ କାଜଲ। ତିନି ଛୁଆ, ସ୍ୱାମୀ, ଶାଶୁ ଏବଂ ଶ୍ୱଶୁରକୁ ସୁଖର ସଂସାର ଗଢ଼ୁଥିବା କାଜଲଙ୍କ ଭାଗ୍ୟ ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଆଳି ପ୍ରେମ କରି ବିବାହ କରିଥିଲେ। ସୁଖର ସଂସାର ଚାଲୁଥିବା ବେଳେ ଅବେଳ ଚାଲିଗଲେ ସ୍ୱାମୀ। ଆଉ ଅସହାୟ ହୋଇପଡ଼ିଥିଲେ ପ୍ରେମିକାରୁ ପତ୍ନୀ ବନିଥିବା କାଜଲ ସେଠୀ। ତାଙ୍କର ଏ ଦୁଃଖ ଦେଖିପାରିନଥିଲେ ଶାଶୁ ଏବଂ ଶ୍ୱଶୁର। ଆବୁଧାବିରେ ଚାକିରି କରୁଥିବା ସାନ ପୁଅକୁ ଡାକି ତାଙ୍କ ସହ ବାହାଘର କରାଇଥିଲେ। ସିନ୍ଦୁର ଦେଲେ ଦିଅର। ପ୍ରେମିକରୁ ସାତ ଜନ୍ମର ଜୀବନସାଥୀ ବନିଥିବା ସୁନୀଲ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷା ନିରୀକ୍ଷା ପରେ ସୁନୀଲକୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ଏହାପରେ ଭାଙ୍ଗି ପଡ଼ିଥିଲେ କାଜଲ ଏବଂ ତାଙ୍କ ପରିବାର ଲୋକେ। ବହୁ ଚିକିତ୍ସା କରାଇଥିଲେ ମଧ୍ୟ ସୁନୀଲଙ୍କ ଜୀବନ ବଞ୍ଚାଇ ପାରିନଥିଲେ ଡାକ୍ତର। ଦେଢ଼ ବର୍ଷ ତଳେ କାଜଲକୁ ଛାଡ଼ି ଅଫେରା ରାଜ୍ୟକୁ ଚାଲିଗଲେ ସୁନୀଲ। ଆଉ ଭାଙ୍ଗିଗଲା କାଜଲଙ୍କର ସବୁ ସ୍ୱପ୍ନ। ସମ୍ପୂର୍ଣ୍ଣ ବେସାହାରା ହୋଇଗଲେ। ସିନ୍ଥିରୁ ଲିଭିଗଲା ସିନ୍ଦୁର। କୁନି କୁନି ତିନି ପିଲା ବାପା ଛେଣ୍ଡ ହୋଇଗଲେ। ସେପଟେ ତିନି ପିଲା ଏବଂ ବୋହୂ କାଜଲଙ୍କ ଭବିଷ୍ୟତ ନେଇ ଚିନ୍ତିତ ହୋଇପଡ଼ିଲେ ପୁରୁଷୋତ୍ତମ ଏବଂ ତାଙ୍କ ପତ୍ନୀ ଶାନ୍ତିଲତା।